ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ୍ ଉମେଶ କେ ଭିଡ଼ିଓସ୍କୁ। ଆଜିର ଭିଡ଼ିଓରେ ଆମେ କଥା ହେବା ବହୁ ଗୁଣର ଅଧିକାରୀ ବୁଟ ଡାଲିର ଉପକାରିତା ବିଷୟରେ। ଜାଣନ୍ତୁ ଓ ସମସ୍ତଙ୍କୁ ଜଣାନ୍ତୁ। ଦୟାକରି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଯେଉଁ ସବୁ 10ଟି ଉପକାରିତା ବିଷୟରେ କହିଛି, ସେସବୁକୁ ଆପଣମାନେ ମନେ ରଖି ନିଅନ୍ତୁ, ଯାହାକି ଆପଣମାନଙ୍କ କାମରେ ଆସିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡାଲି ବିନା ଭାରତୀୟ ଖାଦ୍ୟ ପୁରା ଅସମ୍ପୂର୍ଣ୍ଣ। ଡାଲି ଡିଶ୍ ଠାରୁ ଆରମ୍ଭ କରି ଡାଲମା, ମାଛ ଘାଣ୍ଟ, ଅନେକ ସୁସ୍ୱାଦୁ ଖାଦ୍ୟରେ ବୁଟ ଡାଲି ବ୍ୟବହୃତ ହୁଏ, ଯାହାକି ସ୍ୱାଦିଷ୍ଟ ନୁହେଁ, ପୁଷ୍ଟିକର ମଧ୍ୟ। ନମ୍ବର 1, ଏଥିରେ ପ୍ରଚୁର ମାତ୍ରାରେ ଲୌହ ରହିଥାଏ, ଯାହା ଶରୀରର ରକ୍ତ ଅଭାବକୁ ପୂରଣ କରିଥାଏ। ନମ୍ବର 2, ବୁଟ ଡାଲି ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରିତ କରେ ଏବଂ ମଧୁମେହ ରୋଗୀଙ୍କ ପାଇଁ ଏହା ବହୁତ ଉପକାରୀ। ନମ୍ବର 3, ଜଣ୍ଡିସ୍ ରୋଗୀଙ୍କ ପାଇଁ ଏହା ବ୍ୟବହାର ଅତ୍ୟନ୍ତ ଲାଭଦାୟକ। ନମ୍ବର 4, ଏହା ଫାଇବର କୋଲେଷ୍ଟ୍ରଲକୁ ହ୍ରାସ କରେ ଓ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ନମ୍ବର 5, ଡାଲିରେ ଜିଙ୍କ, କ୍ୟାଲସିୟମ ଓ ଅନ୍ୟାନ୍ୟ ପୁଷ୍ଟିକର ତତ୍ତ୍ୱ ଥାଏ, ଯାହା ଶରୀରକୁ ଶକ୍ତିଶାଳୀ କରେ। ନମ୍ବର 6, ଏହା ପ୍ରେଗନାଣ୍ଟ ଲେଡ଼ିଙ୍କ ପାଇଁ ବହୁତ ଉପକାରୀ, କାହିଁକିନା ଏଥିରେ ଫଲିକ୍ ଏସିଡର ଭାଗ ରହିଛି। ନମ୍ବର 7, ବୁଟ ଡାଲି ଖାଇବା ଦ୍ୱାରା ତ୍ୱଚା ଉଜ୍ଜଳ ଆସେ ବୋଲି କୁହାଯାଏ। ନମ୍ବର 8, ବ୍ଲଡ଼ ପ୍ରେସର ମଧ୍ୟ ସନ୍ତୁଳିତ କରିବାରେ ଏହା ସାହାଯ୍ୟ କରିଥାଏ। ନମ୍ବର 9, ଏଥିରେ ଜିଙ୍କ ଭାଗ ଥିବାରୁ ଏହା ଭିଟାମିନ୍ ଏ ଥାଏ, ଯାହା ଆଖି ପାଇଁ ବେଶ ଉପକାରୀ। ନମ୍ବର 10ରେ ହେଉଛି ଫସଫରସ୍ ଭାଗ ଥିବାରୁ ଏହା ହାଡ଼ ଓ ଆମ ଦାନ୍ତ ପାଇଁ ମଧ୍ୟ ବେଶ ଉପକାରୀ। ତେବେ ଦର୍ଶକ ବନ୍ଧୁ, ଏ କିଛି ଥିଲା ଯାହାକି ବହୁତ ଗୁଣର ଅଧିକାରୀ ବୁଟ ଡାଲି। ନିଶ୍ଚିନ୍ତ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।